ମୁଁ ମ୍ୟୁନିସିପାଲିଟିର ଜୁବୁଲି ପାର୍କରେ କାଉଣ୍ଟରରେ ଟିକେଟ୍ ବିକ୍ରି କରେ। ତ ଗଲାକାଲି ଶୁକ୍ରବାର ଦିନ ଟିକେଟ୍ ବିକ୍ରି କରୁଥିବା ସମୟରେ ଜଣେ ଅଫିସର କହୁଛନ୍ତି ତ ମୁଁ ଜାଣିନଥିଲି, ଜଣେ ବାବୁ ଆସିଲେ, ଆସିକି ମୋତେ ପଚାରିଲେ, ତୁ ଏଇଠି କରୁଛୁ କ'ଣ? ମୁଁ କହିଲି, ଟିକେଟ୍ ବିକ୍ରି କରୁଛି। ତାପରେ ସେ ଟିକେଟ୍ ବିକ୍ରି କରୁଛୁ କହିଲେ, କେତେଟା ଟିକେଟ୍ ବିକ୍ରି କରୁଛୁ? ମୁଁ କହିଲି, 13ଟା ଟିକେଟ୍ ବିକ୍ରି କରିଛି। ନା, 20ଟା ଟିକେଟ୍ କାହିଁ ବିକ୍ରି କରିନଥିବି? ମୁଁ କହିଲି, ଆପଣ ତଦାରଖ କରିପାରନ୍ତି। ତାପରେ ସେ ସେଇ ଆମର ଯେଉଁ ଏଣ୍ଟ୍ରି କରିବା ଗୋଟେ ଡୋର୍ ଅଛି, ସେଇପଟୁ ସେ ବୁଲି ଆସିଲେ। ବୁଲି ଆସିକି ସେ ଟିକେଟ୍ ବହିଟା ଛଡ଼େଇ ନେଲେ। ଛଡ଼େଇ ନେଇକି ପକେଟରେ ପୁରେଇ ଦେଲେ। ପୁରେଇ ଦେଇକି କହିଲେ ହେଉଛୁ ମୁଁ କହିଲି, ସାର୍, ମୋର ଟିକେ ନେଇଗଲେ ଯେତେବେଳେ କଷ୍ଟମର ଠିଆ ହେଇଥାନ୍ତି। ମୁଁ କହିଲି, ସାର୍, ଟିକେଟ୍ ବହିଟା ଦିଅନ୍ତୁ, ମୁଁ କଷ୍ଟମରକୁ ବିଦା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ସେଠି କହିଲେ, ମୁଁ ଟିକେଟ୍ ବହି ଯଦି ନଦେବି? ଏମିତି କ୍ୱେଶ୍ଚନ୍ କଲେ। ମୁଁ ଆଉ କିଛି ନ କହି ଧୀରେ ହେଇଗଲି। ତାପରେ ସେ କହିଲେ, ମୁଁ ଟିକେଟ୍ ବହି ଯଦି ଦେବି, ତୁ ମୋତେ ଦେବୁ କ'ଣ? ମୋତେ ଟିକେ ଅନଫିଲ୍ ଲାଗିଲା, ଖରାପ ଲାଗିଲା। ତାପରେ ସେ ମୋ ହାତଟାକୁ ଧରିଦେଲେ ଯେତେବେଳେ, ମୋର ଯେଉଁ ଷ୍ଟାଫ୍ ମାନେ ଥିଲେ ବାହାରେ, ମୁଁ ତାଙ୍କୁ ଚିଲେଇଲି। ମୁଁ କହିଲି, ଟିକେ ଆସନ୍ତୁ। ସେତେବେଳକୁ ସେ ମୋ ହାତ ଧରିକି ମୋ କାନ୍ଧ ଉପରେ ହାତ ପକେଇ ସାରିଲେଣି। ପକେଇ ସାରିଲା ପରେ ଦେଇ କହିଲେ, ଆଉ ତୁ ଏଠି ଟେମ୍ପୋରାରୀ ଚାକିରି କରୁଛୁ? ମୁଁ କହିଲି, ଆଜ୍ଞା, ଠିକାଦାର ଭଳିଆ ରହିଛି। ଆଉ ଦେଇ କହିଲେ, ଆଉ ତୁ ଯଦି ମୋ କଥା ମାନିବୁ, ତାହେଲେ ମୁଁ ତୋତେ ପରମାନେଣ୍ଟ ଚାକିରି କରିଦେବି। ଆଉ ତୋ ଫୋନ୍ ନମ୍ବରଟା ଦେ, ମୁଁ ଡାକିଲେ ଆମ ଘରକୁ ଆସିବୁ। ମୁଁ ଏଇଠି ଭଡ଼ା ନେଇକି ରହିଛି, କ୍ୱାର୍ଟର ନେଇକି ରହିଛି। ଏଇଭଳିଆ ଯେତେବେଳେ ମିସବିହେଭ୍ କଲେ, ମୋତେ ଟିକେ କାନ୍ଦ ଲାଗିଲା। ମୁଁ ଜୋରରେ ଚିଲେଇଲି ଯେତେବେଳେ, ଆମର ଷ୍ଟାଫ୍ ମାନେ ଧାଇଁକି ଆସିଲେ। ତା ସହିତ ଆମର ଯେଉଁ ସୁଇପର ମାନେ ଥିଲେ ବି, ସେମାନେ ବି ଧାଇଁକି ଆସନ୍ତି। ପାଖରେ ଯେଉଁ ଲୋକମାନେ, ଯେଉଁ କଷ୍ଟମର ଥିଲେ, ସେମାନେ ସବୁ ଶୁଣିଛନ୍ତି। ତ ମୋତେ ଜମା ଆଦୌ ଭଲ ଲାଗିଲାନି, ଯେଉଁଥିପାଇଁ କି ମୁଁ ଆଜି ଛୁଟିରେ ରହିକି ଆସିକି ଟାଉନ ଥାନାରେ ଏଫଆଇଆର୍ ଦେଇଛି। ମୋତେ ମୋ ଜୀବନ ପ୍ରତି ବିପଦ ଅଛି। ଆଉ ସେ ଏମିତି ବି ମୋତେ କହିଲେ ଯେ ତୁ ଯଦି ଏଇ କଥା କାହାକୁ କହିବୁ, ତାହେଲେ ତୋ ଚାକିରି ତ ଖାଇବି ଖାଇବି, ତାପରେ ହେଉଛୁ ତୋର ଅବସ୍ଥା କ'ଣ କରିବି ତୁ ଜାଣିପାରିବୁନି। ସାର୍, ଆମେ ତଳ କର୍ମଚାରୀ ହେଲେ ବୋଲି, ସେ ଉପର ଅଫିସର ହେଲେ ବୋଲି, ତାହେଲେ ଆମକୁ କ'ଣ ଏଇଭଳିଆ ଧମକ ଦେବେ? ସେଥିପାଇଁ ମୁଁ ସହି ନପାରିକି ଆସିକି ହେଉଛି ମୋ ଜୀବନ ପ୍ରତି ବିପଦ ଥିବାରୁ ମୁଁ ଆସିକି ଏଇଠି ଏଫଆଇଆର୍ ଦେଲି। ହଁ, ଖରାପ ବ୍ୟବହାର ନ କରିଥିଲେ ସାର୍, ମୁଁ ଥାନାରେ ଏଇ ରାତି ପର୍ଯ୍ୟନ୍ତ ରହିଥାନ୍ତି କାହିଁକି?
ମୁଁ ଆସିଲି, କଲେକ୍ଟର ଯାଇଥିଲି। କଲେକ୍ଟର ଫାଇଲ୍ ନେଇକରି ଆସି ସାରିଥିଲି। ପହଞ୍ଚିଲି। ପହଞ୍ଚିଲା ପରେ ଏସବୁ ଘଟଣା ଘଟିଥିଲା। ତାପରେ ମୁଁ ପଚାରିଲି, ଏହା କ'ଣ ହେଇଛି? ସେମାନେ କହିଲେ ଏଇଭଳିଆ ଏଇଭଳିଆ କଥା। ତାପରେ ମୋତେ କହିଲେ, ତୁ କ'ଣ କରୁଛୁ ଏଠି? ପହଞ୍ଚିଲା ପରେ ମୋତେ ପଚାରିଲେ, ତୁ କିଏ? ଇଏ କାନ୍ଦୁଥିଲେ। ତୁ କ'ଣ କରୁଛୁ ଏଠି? ମୁଁ କହିଲି, ଏଇଠି କାମ କରେ। ମୁଁ କହିଲି, କଲେକ୍ଟର ଯାଇଥିଲି, ଫାଇଲ୍ ଆଣିକିରି ଆସିଲି। ଆସିଲା ପରେ ଏଇ ଅବସ୍ଥା ଦେଖିଲି। ସେଇଦିନ ସେମିତି ହେଇଛି, ଆଗରୁ ହେଇନି। ମଦ ପିଇବା ତ କାହିଁ ସେମିତି ଜଣାପଡ଼ୁନଥିଲା, କିନ୍ତୁ ସେ ବ୍ୟବହାର ଖରାପ କଲେ, କହିଲେ ପଚାରିଲି ବେଳେ।